ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 4 ଡିସେମ୍ବର ସୋମବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ, ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ 54 ଟ୍ରେନ୍ ବାତିଲ, ଯାତ୍ରା ପୂର୍ବରୁ ଦେଖନ୍ତୁ ବାତିଲ ତାଲିକା। ସୂଚନା ଅନୁସାରେ ବାତିଲ ଟ୍ରେନ୍ ମଧ୍ୟରେ ଭୁବନେଶ୍ୱରରୁ ଛାଡ଼ୁଥିବା 12ଟି ଟ୍ରେନ୍ ରହିଛି। ଏହା ବ୍ୟତୀତ ଭୁବନେଶ୍ୱର, ପୁରୀ, ବିଶାଖାପାଟଣାକୁ ସଂଯୋଗ କରୁଥିବା 12 ଟ୍ରେନ୍ ବାତିଲ କରାଯାଇଛି। ଆସନ୍ତା 3, 4, 5 ତାରିଖରେ ଯାତ୍ରା କରିବାକୁ ଥିବା ଟ୍ରେନ୍ ବାତିଲ ହୋଇଛି। ସମ୍ଭାବ୍ୟ ବାତ୍ୟା ପାଇଁ 54 ଟ୍ରେନ୍ ବାତିଲ କରିଛି ରେଳବାଇ। ବାତିଲ ଟ୍ରେନ୍ ମଧ୍ୟରୁ ଭୁବନେଶ୍ୱରରୁ ଛାଡ଼ୁଥିବା 12ଟି ଟ୍ରେନ୍ ରହିଛି। ଏହା ବ୍ୟତୀତ ଭୁବନେଶ୍ୱର, ପୁରୀ, ବିଶାଖାପାଟଣାକୁ ସଂଯୋଗ କରୁଥିବା 12 ଟ୍ରେନ୍ ବାତିଲ କରାଯାଇଛି। ଆସନ୍ତା 3, 4, 5 ତାରିଖରେ ଯାତ୍ରା କରିବାକୁ ଥିବା ଟ୍ରେନ୍ ବାତିଲ ହୋଇଛି। ଫଳରେ ଆଗାମୀ 3 ଦିନ ଯାତ୍ରା କରିବାକୁ ଥିବା ରେଳ ଯାତ୍ରୀମାନେ ଯାତ୍ରା ପୂର୍ବରୁ ବାତିଲ ଟ୍ରେନ୍ ତାଲିକା ଦେଖିବାକୁ ପରାମର୍ଶ ଦେଇଛି ରେଳବାଇ। ପରବର୍ତ୍ତୀ ଖବର, ଦେଶରେ ଆଉ ଡିସ୍କାଉଣ୍ଟରେ ମିଳିବନି ପ୍ରଡକ୍ଟ, ଡାର୍କ ପ୍ୟାଟର୍ନ ବ୍ୟବହାର ଉପରେ ବ୍ୟାନ୍ ଲଗାଇଲେ ସରକାର। ସୂଚନା ଅନୁସାରେ ଗ୍ରାହକମାନଙ୍କୁ ମାର୍କେଟରେ ହେଉଥିବା ସ୍କାମ୍ ଇତ୍ୟାଦିରୁ ବଞ୍ଚାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ବ୍ୟବହାର ହେଉଥିବା ଡାର୍କ ପ୍ୟାଟର୍ନର ବ୍ୟବହାର ଉପରେ ସରକାର ରୋକ ଲଗାଇଛନ୍ତି। ଗ୍ରାହକଙ୍କୁ ସେମାନଙ୍କର ପସନ୍ଦ ଜିନିଷ ଚୟନ କରିବାରେ ଭ୍ରମ ସୃଷ୍ଟି କରୁଥିବାରୁ ଏହା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଏ ନେଇ ନୋଟିଫିକେସନ୍ ଜାରି ହୋଇଛି। ଗତ ନଭେମ୍ବର 30 ତାରିଖରେ ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ୍ ଅଥରିଟିରେ ନୋଟିଫିକେସନ୍ ଜାରି କରିଛନ୍ତି। ଏହି gazette notification good and service ପ୍ରଦାନ କରୁଥିବା ସମସ୍ତ ପ୍ଲାଟଫର୍ମ ଉପରେ ଲାଗୁ କରାଯାଇପାରିବ। ଏପରିକି ବିଜ୍ଞାପନଦାତା ତଥା ବିକ୍ରେତା ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ସେପଟେ ସୃଷ୍ଟି ହେଲା ବାତ୍ୟା ମିଚାଉଁ, 5ରେ ଉପକୂଳ ଛୁଇଁବ, ପ୍ରବଳ ଭିଜିବ ଓଡ଼ିଶା। ସୂଚନା ଅନୁସାରେ ସୃଷ୍ଟି ହେଲା ବାତ୍ୟା ମିଚାଉଁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଚାଉଁ ସୃଷ୍ଟି ହୋଇଛି। ବାତ୍ୟା ମିଚାଉଁରେ ପରିଣତ ହେଲା ଗଭୀର ଅବପାତ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି ଅବପାତ। ପୁଡୁଚେରୀଠାରୁ 300 ଓ ଚେନ୍ନାଇଠାରୁ 310 କିଲୋମିଟର ଦୂରରେ ବାତ୍ୟା। କାଲି ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡ଼ୁ ଉପକୂଳ ପହଞ୍ଚିବ ବାତ୍ୟା। 5 ପୂର୍ବାହ୍ନରେ ନେଲାର ମଛଲିପଟ୍ଟନମ ଉପକୂଳ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ପରେ ପବନର ସର୍ବାଧିକ ବେଗ 100 କିଲୋମିଟର ରହିବ। 7 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ମନା। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ 70ରୁ 200 ମିଲିମିଟର ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀକୁ ଦିଆଯାଇଛି ୟେଲୋ ଆଲର୍ଟ। ପରବର୍ତ୍ତୀ ଖବର, ଡିସେମ୍ବର ମାସ ଆରମ୍ଭ ହେଲାଣି, ପଶ୍ଚିମ ବାୟୁର ଅନିୟମିତତା ପାଇଁ ରାଜ୍ୟରେ ନାହିଁ ଶୀତ। ସୂଚନା ଅନୁସାରେ ଡିସେମ୍ବର ହେଲାଣି, ହେଲେ ଶୀତ ଗାୟବ। ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ ଶୀତ କମ୍ ହେଉଥିବା ପାଣିପାଗ କେନ୍ଦ୍ର କହୁଥିଲା ବେଳେ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗର ପଟୁ ଆସୁଥିବା ଇଷ୍ଟର୍ଣ୍ଣ ୱେଭ୍ ରାଜ୍ୟରେ ଶୀତ ନ ହେବାର ପ୍ରମୁଖ କାରଣ। ରାଜ୍ୟରେ ଶୀତ ଗାୟବ। ଡିସେମ୍ବର ମାସ ଆରମ୍ଭ ହେଲାଣି, କିନ୍ତୁ ଅନୁଭବ ହେଉନି ଶୀତ। ପରବର୍ତ୍ତୀ ଖବର, ଏହି ପେନ୍ସନ୍ ସ୍କିମ୍ ଭବିଷ୍ୟତକୁ କରିବ ସୁନ୍ଦର, ପ୍ରତି ମାସରେ ମିଳିବ ଭଲ ପେନ୍ସନ୍। ସୂଚନା ଅନୁସାରେ ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ଆମେ ସମସ୍ତେ ଆରାମଦାୟକ ଜୀବନ ଚାହୁଁ। ତଥାପି ଏଥିପାଇଁ ଆମେ ଆଜିଠାରୁ ଯୋଜନା ଆରମ୍ଭ କରିବା ଉଚିତ। ମୁଦ୍ରାସ୍ଫୀତିର ଏହି ପରିବର୍ତ୍ତନ ଯୁଗରେ ଏକ ଭଲ ଯୋଜନାର ସଞ୍ଚୟ କିମ୍ବା ବିନିଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଲୋକଙ୍କର ବିନିଯୋଗ ଅବସର ଯୋଜନା ପାଇଁ ଏହା ମଧ୍ୟ ଅନ୍ୟତମ। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ଆସନ୍ତାକାଲି ଆର୍ଥିକ ଦୃଷ୍ଟିରୁ ମଜବୁତ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ସରଳ ପେନ୍ସନ୍ ସ୍କିମ୍ ଗ୍ରହଣ କରିପାରିବେ, ଯାହାର ଏଲ୍ଆଇସିର ବେଷ୍ଟ ପଲିସି। ପୁରାତନ ତଥା ବିଶ୍ୱସ୍ତ ଏଲ୍ଆଇସି କମ୍ପାନୀର ସରଳ ପେନ୍ସନ୍ ସ୍କିମ୍ ହେଉଛି ସର୍ବୋତ୍ତମ ରିଟର୍ଣ୍ଣ ପଲିସି। ଏହା ଏକ ଅଣଲିଙ୍କ ଏବଂ ଏକକ ପ୍ରିମିୟମ ଯୋଜନା। ସ୍ୱାମୀ କିମ୍ବା ସ୍ତ୍ରୀ ମିଳିତ ଭାବେ ଏହି ଯୋଜନାରେ ବିନିଯୋଗ କରିପାରିବେ, ଯେଉଁଠାରେ ଜଣେ ମଧ୍ୟ ଏକାକୀ ବିନିଯୋଗ କରିପାରିବ। ଏଥିରେ ନିବେଶକ ଯଦି ପଲିସି ଆରମ୍ଭ ହେବାର 6 ମାସ ମଧ୍ୟରେ ଚାହାନ୍ତି, ତେବେ ସରେଣ୍ଡର କରିପାରିବେ। ପରବର୍ତ୍ତୀ ଖବର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ, ରାଜ୍ୟରେ 4ଟି ସହରର ସ୍ଥିତି ବହୁତ ଖରାପ, ଫୁସଫୁସ, ହାର୍ଟ, ବ୍ରେନ୍କୁ ପ୍ରଭାବିତ କରୁଛି ବିଷାକ୍ତ ବାୟୁ। ସୂଚନା ଅନୁସାରେ ନିକଟରେ ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସ୍ଥିତି ମଧ୍ୟ ଚିନ୍ତା ବଢ଼ାଇଛି। ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱରର ବାୟୁର ସ୍ତର ଭଲ ସ୍ତରରେ ନଥିବା ନେଇ ଗତବର୍ଷ ଡିସେମ୍ବର ମାସରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ରିପୋର୍ଟ ଆସିଥିଲା। ବାୟୁ ପ୍ରଦୂଷଣ କାରଣରୁ କ୍ୟାନ୍ସର ଭଳି ଭୟଙ୍କର ବିମାର ବ୍ୟାପୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ରାଜ୍ୟରେ 4ଟି ସହରର ସ୍ଥିତି ଏବେ ସଙ୍କଟଜନକ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର, କଟକ, ତାଳଚେର, ଅନୁଗୁଳବାସୀ ଏବଂ ବିଷବଳୟ ଘେରରେ ରହିଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ଛାତି, ଶ୍ୱାସ, ଫୁସଫୁସ ଓ ସ୍ନାୟୁ ରୋଗ ବଢ଼ୁଥିବା ଦେଖାଯାଇଛି। ଏହା ହୃଦୟ, ମସ୍ତିଷ୍କ ଭଳି ଅନ୍ୟ ମୁଖ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରୁଥିବା ବିଶେଷଜ୍ଞ କହିଛନ୍ତି। ବୟସ୍କ, ସ୍କୁଲ ପିଲା, ଗର୍ଭବତୀ, ଦୁର୍ବଳ ବ୍ୟକ୍ତିଙ୍କ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍, ଡିପ୍ରେସିଆ, ବିଷାଦଗ୍ରସ୍ତ, ମୁଣ୍ଡବିନ୍ଧା, ଚିଡ଼ଚିଡ଼ାପଣ, ଚିନ୍ତା ବୃଦ୍ଧି ହ୍ରାସ ଭଳି ରୋଗ ବଢ଼ୁଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ବୁଡ଼ାଇଲା ସନାତନ ଧର୍ମର ଅଭିଶାପ, ଆଚାର୍ଯ୍ୟ ପ୍ରମୋଦ କୃଷ୍ଣଙ୍କ କଂଗ୍ରେସ ନେତା। ସୂଚନା ଅନୁସାରେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଫଳାଫଳ ଆସିବା ଆରମ୍ଭ ହୋଇଯାଇଛି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ଜିତିବାର ସମ୍ଭାବନା ଥିଲାବେଳେ କଂଗ୍ରେସ ନିରାଶ ହୋଇଛି। କଂଗ୍ରେସ ପାଇଁ ସାନ୍ତ୍ୱନା ଆଣିଦେଇଛି ତେଲେଙ୍ଗାନା। ଛତିଶଗଡ଼ରେ କଂଗ୍ରେସ ଜିତିବାର ସମ୍ଭାବନା ଏକ୍ଜିଟ୍ ପୋଲ୍ କରୁଥିଲା ବେଳେ ତାହା କଂଗ୍ରେସ ହାତକୁ ଖସିବାର ସମ୍ଭାବନା ରହିଛି। ଏହା କଂଗ୍ରେସକୁ ନିରାଶ କରିଛି। କଂଗ୍ରେସର ଏହି ପରାଜୟର କାରଣ କହିଛନ୍ତି ଦଳର ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। କୃଷ୍ଣମ କହିଛନ୍ତି ଯେ ଏହି ଦେଶ ସନାତନ ବିରୋଧରୁ ଗ୍ରହଣ କରିବ ନାହିଁ। ଆଚାର୍ଯ୍ୟ ପ୍ରମୋଦ କୃଷ୍ଣ ତାଙ୍କ ଅଫିସିଆଲି ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, "ସନାତନ କା ଅଭିଶାପ ଲେ ଡୁବା", ଅର୍ଥାତ୍ କଂଗ୍ରେସକୁ ସନାତନର ଅଭିଶାପ ବୁଡ଼ାଇଲା। ପରବର୍ତ୍ତୀ ଖବର, ଷଷ୍ଠରୁ ଅଷ୍ଟମ ପାଠ୍ୟକ୍ରମରେ ସାମିଲ ହେବ ବିଦ୍ୟୁତ ଶକ୍ତି ସଂରକ୍ଷଣ। ସୂଚନା ଅନୁସାରେ, ସାମ୍ପ୍ରତିକ ସମୟରେ ବିଦ୍ୟୁତ ଶକ୍ତି ଜୀବନ ଜୀବିକା ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦନ ତୁଳନାରେ ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଏହାର ଅପବ୍ୟବହାର ଭବିଷ୍ୟତରେ ବିରାଟ ସମସ୍ୟା ସୃଷ୍ଟି କରିପାରେ। ଏପରି ସମୟରେ ବିଦ୍ୟୁତ ଅପଚୟ ରୋକିବାକୁ ବ୍ୟାପକ ସଚେତନତା କରିବାକୁ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ସ୍କୁଲରେ ବିଦ୍ୟୁତ ଅପଚୟ ରୋକିବା ପାଇଁ ଶକ୍ତି ସଂରକ୍ଷଣ ପାଠ୍ୟକ୍ରମ ପଢ଼ାଯିବାକୁ ପଦକ୍ଷେପ ନିଆଯାଇଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ଏହି ବିଷୟକୁ ସାମିଲ କରାଯାଇଥିବା ବେଳେ ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବାକୁ ସର୍ବୋଚ୍ଚ ଯନ୍ତ୍ରୀ ବିଦ୍ୟୁତ ଇଂ ସୁରେଶ ଚନ୍ଦ୍ର ମହାରଣା ଶକ୍ତି ବିଭାଗକୁ ସୁପାରିଶ କରିଛନ୍ତି। ଏପରିକି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କ ସ୍କୁଲରେ ବି ଶକ୍ତି ସଂରକ୍ଷଣ ନେଇ ଶିକ୍ଷା ଦିଆଯିବ ବୋଲି ଶ୍ରୀ ମହାରଣା କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ତଣ୍ଟିରେ ଟିକେଟ୍ କଣ୍ଟା, ମଇଦାନକୁ ଏକା ସାଙ୍ଗେ ଓହ୍ଲାଇବେ ନବୀନ ପାଣ୍ଡିଆନ। ସୂଚନା ଅନୁସାରେ, ଫୋକସ୍ 2024 ସରଗରମ ରାଜ୍ୟର ରାଜନୀତି, ଆରମ୍ଭ ହେଲା ଦଳଡିଆଁ ପର୍ବ। ବିଜେଡି, ବିଜେପି ଆଉ କଂଗ୍ରେସର ଚାଲିଛି ହୋମୱାର୍କ। ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। ଜିଲ୍ଲା ଗସ୍ତ କରି ଦଳୀୟ ପ୍ରଚାର କରିବେ। ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ପୁରା 30 ଜିଲ୍ଲା ବୁଲି ପ୍ରଚାର କରିପାରନ୍ତି ନବୀନ। ସାଙ୍ଗରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ରହିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଭିନ୍ନ ସରକାରୀ ଯୋଜନାର ଶୁଭ ଉଦ୍ଘାଟନ ଉତ୍ସବରେ ନବୀନ ଉପସ୍ଥିତ ରହି ଉଦ୍ଘାଟନ କରୁଛନ୍ତି। ସେପଟେ ପ୍ରମୁଖ ବିରୋଧୀ ଦଳ ବିଜେପି ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରି ସରକାରଙ୍କୁ ଘେରୁଛି। ଆଞ୍ଚଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ପଞ୍ଚାୟତ ସ୍ତରରୁ ରାଜ୍ୟ ଯାଏଁ ପ୍ରତିବାଦ ସମାବେଶ ଦଳ କରୁଛି। ସେହିପରି ଦୁର୍ନୀତି, ପିସି କାରବାର, କେନ୍ଦ୍ରୀୟ ଯୋଜନା ହଡ଼ପ, ଆଦିବାସୀ ଜମି ଓ ଆଇନ ଶୃଙ୍ଖଳାକୁ ନିର୍ବାଚନ ଅସ୍ତ୍ର କରିଛି ବିଜେପି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା। ସେପଟେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା, 5 ଜିଲ୍ଲାକୁ ୱାର୍ଣ୍ଣିଂ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ଘନୀଭୂତ ହେବାରେ ଲାଗିଛି। ଏହା ଆଜି ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ। ଆଜି ସନ୍ଧ୍ୟାରେ ଚେନ୍ନାଇ ଆନ୍ଧ୍ରର ମଛଲିପଟ୍ଟନମ ମଧ୍ୟରେ ଏହା ଉପକୂଳ ଛୁଇଁବା ପରେ ଓଡ଼ିଶା ମୁହାଁ ହୋଇପାରେ ବୋଲି ପାଣିପାଗ ବିଭାଗର ଆକଳନ କରିଛି। ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ଯଦି ହୁଏ, ତେବେ ଆସନ୍ତାକାଲି 4 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 5, 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେଣୁ ଏହି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ଚେନ୍ନାଇ, କାଞ୍ଚିପୁରମ, ସୋଲିଙ୍ଗାନାଲୁର, ପଲ୍ଲିକରାନାଇ, ଥିରୁଭଲ୍ଲୁର ଭଳି ବିଭିନ୍ନ ଜିଲ୍ଲା ଜଳାବର୍ଣ୍ଣ ହୋଇଛି। ତାମିଲନାଡୁରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କାଞ୍ଚିପୁରମ, ଥିରୁଭଲ୍ଲୁର ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା ହୋଇଛି। ଆନ୍ଧ୍ରପ୍ରଦେଶରେ ତିରୁପତି ମନ୍ଦିର ସମ୍ମୁଖରେ ମଧ୍ୟ ବର୍ଷା ଯୋଗୁଁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପର୍ଯ୍ୟନ୍ତ ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।